ଆମ ଶ୍ରୀମନ୍ଦିର ଭାଷାରେ ଆମେ ମହାପ୍ରଭୁଙ୍କୁ କେବେ କିଛି ମାଗୁନା। ଯାହା ମାଗିବାର ଅଛି ଆମେ ବଡ଼ଠାକୁରଙ୍କୁ ମାଗୁ। ବଡ଼ଠାକୁରଙ୍କୁ ମାଗିଲେ ହିଁ ମହାପ୍ରଭୁ ସବୁ ଜିନିଷ ଦେବେ। ଯେତେବେଳେ ମହାପ୍ରଭୁଙ୍କ ଡାହାଣ ହାତକୁ ସ୍ପର୍ଶ କରନ୍ତି, ତାଙ୍କୁ ସବୁବେଳେ ଓଦା ଓଦା ଲାଗେ। ସେମାନେ ଯେତେବେଳେ ବି ମହାପ୍ରଭୁଙ୍କ ଦକ୍ଷିଣ ହସ୍ତକୁ ସ୍ପର୍ଶ କରନ୍ତି, ସେମାନଙ୍କୁ ଲାଗେ ଯେମିତି ପାଣି ଲାଗିଛି ବା ଯେମିତି ସାଙ୍ଗେ ସାଙ୍ଗେ ମହାପ୍ରଭୁ ହାତ ଧୋଇଛନ୍ତି। ମା ପାଟ ମହାଦାୟୀ ଯେତେବେଳେ ମାସେ ପାଇଁ ନିଜ ବାପ ଘରକୁ ଯାଉଛନ୍ତି, ତେଣୁ ପ୍ରଶ୍ନ ଉଠେ ମା ଯଶୋଦାଙ୍କ ମନରେ ଯେ ତା ସ୍ତ୍ରୀ ପଳେଇଲା ପରେ ସେ କ'ଣ ଖାଇବ। ତେଣୁ ଶ୍ରୀମନ୍ଦିରକୁ ପଳେଇ ଆସନ୍ତି ମା ଯଶୋଦା ଏବଂ ଆରମ୍ଭ ହୁଏ ଅୟମାରମ୍ଭ ହୁଏ ମାତୃସ୍ନେହର, ବାତ୍ସଲ୍ୟ ସ୍ନେହର। ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, କୋଟି ଚନ୍ଦ୍ରସୂର୍ଯ୍ୟର ଆଭାକୁ ନିଜ ମୁଖମଣ୍ଡଳରେ ଧରିଥିବା ସେ ଅବିନାଶୀ, ସେ ଈଶ୍ୱର, ସର୍ବୋପରି ଆମ ସମସ୍ତଙ୍କର ଗେହ୍ଲା ପୁଅ, ଆମ ଘରର ମୁରବୀ ମହାପ୍ରଭୁ ମଣିମାଙ୍କ ଚରଣରେ ଏ ଅଧମର ଭୂୟ ଭୂୟ ଆଭୂୟ ପ୍ରଣିପାତ ଦଣ୍ଡବତ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ଅଶେଷ ଅଶେଷ ଅଭିନନ୍ଦନ, ଅଶେଷ ଅଶେଷ ସାଧୁବାଦ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଧନୁ ମାସ ହେଲା ହନୁ ନ ଚାଲିଲା, କହିବାକୁ ମାଡ଼େ ଲାଜ, ମୁଁ ଆଁ କରିଛି ମୁଆଁ ଖାଇବାକୁ, ଆଜ୍ଞା ହେଉ ମହାରାଜା। ଦର୍ଶକ ବନ୍ଧୁ, ଏ ଓଡ଼ିଆ ଜାତି ପାଇଁ ସବୁ ପର୍ବପର୍ବାଣୀ, ସବୁ ଯାନିଯାତ୍ରା ମହତ୍ତ୍ୱ ବହନ ରଖେ। ଯେତେବେଳେ ଏହା ଆସେ ଶ୍ରୀମନ୍ଦିରକୁ ନେଇ, ତାର ମହତ୍ତ୍ୱ ବଢ଼ିଯାଏ ଭୋଗ ସହିତ, ତା ମହତ୍ତ୍ୱ ବଢ଼ିଯାଏ ଖାଇବା ସହିତ। ଭାରତବର୍ଷରେ ଯେତେକ ପୀଠ ଅଛି, ମହାପ୍ରଭୁଙ୍କର ପୀଠ ହେଉ, ଶକ୍ତିପୀଠ ହେଉ ତଥା ବିଷ୍ଣୁଙ୍କର କ୍ଷେତ୍ର ହେଉ, ଶ୍ରୀକ୍ଷେତ୍ର ହେଉଛି ଭୋଗର କ୍ଷେତ୍ର। ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଭୋଜନର କ୍ଷେତ୍ର। ମହାପ୍ରଭୁ ଏଠାରେ ଅଧିଷ୍ଠିତ ହେବା ଦିନଠାରୁ ଏ ଓଡ଼ିଆ ଜାତି ନିଜର ସର୍ବସ୍ୱ ତ୍ୟାଗ କରିଦେଇ, ନିଜର ଭାତ ହାଣ୍ଡିକୁ ବନ୍ଧା ପକାଇ ଦେଇ ମହାପ୍ରଭୁଙ୍କୁ ଖାଇବାକୁ ଦେଇଛି, ମହାପ୍ରଭୁଙ୍କୁ ପିନ୍ଧିବାକୁ ଦେଇଛି। ଏହା ହେଉଛି ଓଡ଼ିଆ ଜାତିର ମହାପ୍ରଭୁଙ୍କ ପ୍ରତି ଥିବା ଗଭୀର ଭଲ ପାଇବା, ଆତ୍ମସମର୍ପଣ, ବିଶ୍ୱାସ ଏବଂ ସର୍ବୋପରି ମହାପ୍ରଭୁଙ୍କୁ ନେଇ ତାର ଭାବପ୍ରବଣତା। ଦର୍ଶକ ବନ୍ଧୁ, ଆପଣ ଯଦି ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ରସକୁ ଦେଖିବେ, ପ୍ରେମର ରସକୁ ଦେଖିବେ, ବିରହର ରସକୁ ଦେଖିବେ, ବୀର ରସକୁ ଦେଖିବେ ଏବଂ ସର୍ବୋପରି ବାତ୍ସଲ୍ୟର ରସକୁ ମଧ୍ୟ ଦେଖିବେ। ଶ୍ରୀମନ୍ଦିର ହେଉଛି ଏମିତି ଗୋଟିଏ ଜାଗା ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଶ୍ରୀମନ୍ଦିର ଶ୍ରୀମନ୍ଦିର କହୁଛି ଏବଂ ଏହାକୁ ଅନ୍ୟ ତୀର୍ଥଠାରୁ ଭିନ୍ନ କରୁଛି ଯେ ଏଥିପାଇଁ ନୁହଁ ମୁଁ ଉତ୍କଳବାସୀ, ମୁଁ ମହାପ୍ରଭୁଙ୍କ କ୍ଷେତ୍ରରେ ରହୁଛି, ମୁଁ ଶ୍ରୀକ୍ଷେତ୍ରରେ ରହୁଛି କିମ୍ବା ସର୍ବୋପରି ମୁଁ ଓଡ଼ିଆ ବୋଲି, କିନ୍ତୁ ଯାହା ସତ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ଓଡ଼ିଶା ମାଧ୍ୟମରେ ଆମର ପ୍ରୟାସ ସବୁବେଳେ ରହେ ଆମ ଶ୍ରୀମନ୍ଦିର ପଛରେ ଥିବା ଗୁପ୍ତ ରହସ୍ୟକୁ, ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ବିଭିନ୍ନ ରହସ୍ୟମୟ ଗାଥାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯାହା ଲୋକଲୋଚନକୁ ଆସିପାରେ ନାହିଁ, ଯାହା ଲୋକଲୋଚନଠୁ ଦୂରକୁ ପଳେଇଛି। ଯେମିତି ମୁଁ କହିଲି, ଶ୍ରୀମନ୍ଦିରରେ ବାତ୍ସଲ୍ୟ ରସ ଆପଣ ଦେଖିବାକୁ ପାଇବେ। ଆପଣ ଅନ୍ୟ କେଉଁ ତୀର୍ଥରେ, ଅନ୍ୟ କେଉଁ ମନ୍ଦିରରେ ଏ ବାତ୍ସଲ୍ୟ ରସ ଦେଖିବାକୁ ପାଇବେ ନାହିଁ। କାହିଁକି ପାଇବେନି? ଆପଣ ଯଦି ଅନ୍ୟ କେଉଁ ମନ୍ଦିରକୁ ଯିବେ, ସେଠାରେ ପ୍ରତିଷ୍ଠିତ ଥିବା ବିଗ୍ରହଙ୍କ ଦର୍ଶନ କରିବେ, ସେଠି ପ୍ରତିଷ୍ଠିତ ଥିବା ବିଗ୍ରହଙ୍କର ପ୍ରସାଦ ପାଇବେ ଏବଂ ସର୍ବୋପରି କେବଳ ତାଙ୍କରି ଐତିହ୍ୟ ଗୁଣଗାଥା ଶୁଣି ଆସିବେ। ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ପଳେଇ ଆସିବେ, ମହାପ୍ରଭୁଙ୍କ ପାଖକୁ ପଳେଇ ଆସିବେ, ମହାପ୍ରଭୁ ଏଠି ଏକା ନାହାନ୍ତି। ପ୍ରଥମେ ମହାପ୍ରଭୁ ନିଜ ଭାଇ ଭଉଣୀକୁ ଧରି ଅଧିଷ୍ଠିତ ହୋଇଛନ୍ତି। ଏହା ହେଉଛି ଏକ ବ୍ୟତିରେକ ଜାଗା ଆଜ୍ଞା, ଯେଉଁଠି ମହାପ୍ରଭୁ ନିଜକୁ ମହିୟାନ ନ କରି ନିଜ ଭାଇଙ୍କୁ ସର୍ବସ୍ୱ କରିଛନ୍ତି। ଆପଣ ଯଦି ଶ୍ରୀମନ୍ଦିର ଯିବେ, ଆମ ଶ୍ରୀମନ୍ଦିର ଭାଷାରେ ଆମେ ମହାପ୍ରଭୁଙ୍କୁ କେବେ କିଛି ମାଗୁନା। ଯାହା ମାଗିବାର ଅଛି ଆମେ ବଡ଼ଠାକୁରଙ୍କୁ ମାଗୁ। ବଡ଼ଠାକୁରଙ୍କୁ ମାଗିଲେ ହିଁ ମହାପ୍ରଭୁ ସବୁ ଜିନିଷ ଦେବେ। ଯେତେବେଳେ ଆମକୁ ଗୁହାରି କରିବାର ଅଛି, ଯେତେବେଳେ ଆମକୁ ଗାଳି କରିବାର ଅଛି, ଆମେ ମାଆଙ୍କ ପାଖକୁ ପଳଉ, ମା ଭଦ୍ରାଙ୍କୁ ଜଣାଉ, ମା ଭଦ୍ରା, ମହାପ୍ରଭୁଙ୍କୁ କହିଥିଲେ ଏଇ କଥା ହେଇପାରୁନି, ତମେ ତାଙ୍କୁ ଟିକେ ଜଣେଇଦେବ। ଏହା ହେଉଛି ଓଡ଼ିଆ ଜାତିର ଭାବନା। ମହାପ୍ରଭୁ ଏଠି ନାରୀଙ୍କୁ ଅଗ୍ରାଧିକାର ଦେଇଛନ୍ତି, କେବଳ ଭଉଣୀ ନୁହଁ, ସ୍ତ୍ରୀଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି। ସର୍ବୋପରି ଯେତେବେଳେ ଆମେ ଭାବୁ ଯେ ମହାପ୍ରଭୁ ଭଉଣୀଙ୍କୁ ତ ଦେଲେ, ସ୍ତ୍ରୀଙ୍କୁ ତ ଦେଲେ, ମାଆଙ୍କୁ କେମିତି ଭୁଲିଗଲେ? ନାଇଁ ଆଜ୍ଞା, ମହାପ୍ରଭୁ ନିଜ ମାଆଙ୍କୁ ମଧ୍ୟ ଏଠି ଅଗ୍ରାଧିକାର ଦେଇଛନ୍ତି। ଧନୁ ମାସରେ ଅର୍ଥାତ୍ ପୁଷ ମାସରେ ଆମ ସମସ୍ତଙ୍କ ଘରେ ଆମ ଲୋକ କଥାରେ ଗୋଟେ କଥା ପରିଚାଳିତ ଥାଏ, ପୁଷ ମାସରେ ଆମ ମା ମାନେ, ଆମ ସ୍ତ୍ରୀମାନେ, ଆମ ଭଉଣୀମାନେ ବାପ ଘରକୁ ଚାଲିଯାଆନ୍ତି। ଏହା ହେଉଛି ସମଗ୍ର ଓଡ଼ିଆ ଜାତିରେ। ଆପଣଙ୍କ ଘରେ ଯଦି ଭଉଣୀ ଥିବ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମା, ଦେଖିଥିବେ ପ୍ରାୟତଃ ସମସ୍ତେ ପୁଷ ମାସରେ ନିଜ ନିଜ ବାପ ଘରକୁ ଯାଆନ୍ତି। କାହିଁକି ଯାଆନ୍ତି? ଯେହେତୁ ଆମ ଓଡ଼ିଆ ଜାତି, ମୁଁ ସବୁବେଳେ କହେ, ଗୋଟେ ଚାଷ ପ୍ରବଣ ରାଜ୍ୟ, ଆମ ଓଡ଼ିଆମାନେ ଚାଷୀ କୂଳର। ତେଣୁ ଏ ଶୀତ ଦିନେ ପୁଷ ମାସରେ ବିଶେଷ କିଛି କାମ ନଥାଏ ଚାଷର, ଧାନ ଅମଳ ହେବା ପାଇଁ ସମୟ ଥାଏ ଏବଂ ଯେତେବେଳେ ଧାନ ଅମଳ ହେଇ ଘରକୁ ପଳେଇ ଆସିବ, ଗୃହିଣୀମାନେ ବ୍ୟସ୍ତ ହୋଇଯିବେ। ତେଣୁ ପୁଷ ମାସଟି ତାଙ୍କ ପାଇଁ ସାଧୁ ମାସ, ତାଙ୍କ ପାଇଁ ପ୍ରକୃଷ୍ଟ ସମୟ ବାପ ଘରକୁ ଯିବା ପାଇଁ, କିଛି ସମୟ ନିଜ ଅତୀତ ସହିତ ବିତେଇବା ପାଇଁ। ତେଣୁ ଏଇ ପୁଷ ମାସରେ ଆମ ମା ମାନେ, ଆମ ସ୍ତ୍ରୀମାନେ ସମସ୍ତେ ନିଜ ନିଜ ମାତୃଳୟକୁ, ନିଜ ନିଜ ଭାଇମାନଙ୍କ ପାଖକୁ ପଳାନ୍ତି, ନିଜ ବାପ ଘରକୁ ପଳାନ୍ତି। ଶ୍ରୀମନ୍ଦିର ଆମ ଓଡ଼ିଆମାନଙ୍କର ମନ୍ଦିର, ଆଉ ସର୍ବୋପରି ଆମ ମା, ଆମ ମା ସାଆନ୍ତାଣୀ, ମୋ ମା ଲକ୍ଷ୍ମୀ, ମା ଠାକୁରାଣୀ ଖାଣ୍ଟି ଓଡ଼ିଆ ବୋହୂଟିଏ। ତେଣୁ ସିଏ ମଧ୍ୟ ପୁଷ ମାସରେ ନିଜ ବାପ ଘରକୁ ପଳାନ୍ତି। ମା ପାଟ ମହାଦାୟୀ ଯେତେବେଳେ ମାସେ ପାଇଁ ନିଜ ବାପ ଘରକୁ ଯାଉଛନ୍ତି, ତେଣୁ ପ୍ରଶ୍ନ ଉଠେ ମା ଯଶୋଦାଙ୍କ ମନରେ ଯେ ତା ସ୍ତ୍ରୀ ପଳେଇଲା ପରେ ସେ କ'ଣ ଖାଇବ। ତେଣୁ ଶ୍ରୀମନ୍ଦିରକୁ ପଳେଇ ଆସନ୍ତି ମା ଯଶୋଦା ଏବଂ ଆରମ୍ଭ ହୁଏ, ଅୟମାରମ୍ଭ ହୁଏ ମାତୃସ୍ନେହର, ବାତ୍ସଲ୍ୟ ସ୍ନେହର। ଦୀର୍ଘ 15 ଦିନ ଧରି, ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକ ବିଶେଷ ଭୋଗ ଅନୁଷ୍ଠିତ ହୁଏ, ଯାହାକୁ ଆମେ ପହିଲି ଭୋଗ କହୁ। ଯେଉଁ ଭୋଗ ମହାପ୍ରଭୁଙ୍କର ବହୁତ ସକାଳୁ ବଡ଼ି ଭୋରୁ ମହାପ୍ରଭୁଙ୍କର ଏଇ ଭୋଗଟା ହୁଏ ଗୋପାଳ ବଲ୍ଲଭ ସହିତ। ଆପଣ ଯଦି ଅନ୍ୟ ସମୟରେ ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସକାଳ 5:30ରୁ 6ଟା ଭିତରେ ହୋଇଥାଏ। କିନ୍ତୁ ଯଦି ଆପଣ ପୁଷ ମାସରେ, ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଆପଣ ଯଦି ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିର ଦ୍ୱାରଫିଟା ରାତି 2ଟାରୁ ହୋଇଥାଏ। ଅର୍ଥାତ୍ ବହୁତ ବଡ଼ି ଭୋରୁ ଆମେ ଉଠିବା ପୂର୍ବରୁ ମହାପ୍ରଭୁଙ୍କର ଦ୍ୱାର ଖୋଲା ଯାଇଥାଏ। କାହିଁକି ନା ମା ବ୍ୟସ୍ତ ହୋଇପଡ଼ନ୍ତି। ସତ କଥା ଆଜ୍ଞା, ମାର ସ୍ଥାନ କେହି ନେଇପାରିବେନି। ଯେତେବେଳେ ଶ୍ରୀମନ୍ଦିରକୁ ମା ଯଶୋଦା ପଳେଇ ଆସନ୍ତି ଏଇ 15 ଦିନ ପାଇଁ, ଏବଂ ଯେହେତୁ ମା ଠାକୁରାଣୀ ଶ୍ରୀମନ୍ଦିରରେ ନଥାନ୍ତି, ମାଙ୍କ ମନରେ ସଂଶୟ ହୁଏ ମୋ ପୁଅ କେମିତି ଖାଇବ, ଭଲରେ ଗଣ୍ଡେ ଖାଇବ କି ନାହିଁ। ତେଣୁ ଏଇ ବାତ୍ସଲ୍ୟ ମମତାକୁ ପ୍ରତିପାଦନ କରିବା ପାଇଁ ବହୁତ ସକାଳୁ ମା ଉଠିଯାଆନ୍ତି। 2:30ରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ ଏବଂ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଆସେ। ଯେଉଁଠି ଗୋପାଳ ବଲ୍ଲଭ ହୁଏ, ଅର୍ଥାତ୍ ବଲ୍ଲଭ ପିଣ୍ଡି, ଯାହାକୁ ଆମେ ଅଣସର ପିଣ୍ଡି ବୋଲି କହୁ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, କେଉଁ ଭୋଗ କେଉଁଠାରେ ହୁଏ ଆମେ ଆପଣଙ୍କୁ ଏହା ଜଣେଇବାକୁ ଚାହୁଁଛୁ। ଏହା ହେଉଛି ଆପଣଙ୍କର ଓଡ଼ିଆ ଭାବରେ ଆପଣଙ୍କର ଅଗ୍ରାଧିକାର, ଆପଣଙ୍କର ଜନ୍ମସିଦ୍ଧ ଅଧିକାର। ଆପଣ ଜାଣନ୍ତୁ ମହାପ୍ରଭୁଙ୍କର କେଉଁ ଭୋଗ କେତେବେଳେ ହୁଏ ଏବଂ କେଉଁ ଜାଗାରେ ହୁଏ। ଯଦି ଆପଣ ବଲ୍ଲଭ ଭୋଗ ଦେଖିବେ, ବଲ୍ଲଭ ଅର୍ଥାତ୍ ପ୍ରିୟ, ମହାପ୍ରଭୁଙ୍କର ସକାଳ ବାଳ ଧୂପ ବା ବାଳ ଭୋଗ ଯେଉଁଟାକୁ ଆମେ କହୁ, ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ, ଯାହା ବଲ୍ଲଭ ପିଣ୍ଡିରେ ହୁଏ। ବଲ୍ଲଭ ପିଣ୍ଡି କେଉଁଟା ନା ମହାପ୍ରଭୁଙ୍କର ଅଣସର ପିଣ୍ଡି ଯେଉଁଟା, ବା ଅର୍ଥାତ୍ ବାହାର କାଠରୁ ଭିତର କାଠ ଯେଉଁ ଜାଗାରେ ଅଣସର ତାଟି ନିର୍ମାଣ ହୁଏ ତାହାକୁ ବଲ୍ଲଭ ପିଣ୍ଡି ବୋଲି କୁହାଯାଏ ବା ଅଣସର ପିଣ୍ଡି କୁହାଯାଏ। ସେଇ ଅଣସର ପିଣ୍ଡି ଉପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହୁଏ ଏବଂ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ପହିଲି ଭୋଗ ହୁଏ। ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତିକାନ୍ତି ଭିତରେ ଯଦି ଆପଣ ଜାଣିବେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହୁଏ ନା, ଯଦି ଆପଣ ସାଧାରଣ ଦିନରେ ଶ୍ରୀମନ୍ଦିରକୁ ଯିବେ, ସାଧାରଣ ଦିନର ନୀତିକାନ୍ତି ହେଉଛି ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଅବକାଶ ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ତତ୍ପରେ ରୋଷ ହୋମ। କିନ୍ତୁ ଯେହେତୁ ଏଠି ମା ଅଛନ୍ତି, ମାଙ୍କର ବାତ୍ସଲ୍ୟ ମମତା ଅଛନ୍ତି, ତେଣୁ ଏଠି ନୀତିକାନ୍ତିକୁ ପଛରେ ପକାଇ ଦିଆଯାଏ। ତେଣୁ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା ଭିତରେ ରୋଷ ହୋମ ପାଇଁ ମହାପ୍ରଭୁଙ୍କର ଆଜ୍ଞା ପଳାଏ ଏବଂ ଅବକାଶ ନୀତି ସରୁ ସରୁ ମହାପ୍ରଭୁଙ୍କର ରୋଷ ହୋମ ବଢ଼ିଯାଇଥାଏ। ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ଆସେ, ଗୋପାଳ ବଲ୍ଲଭ ଆସେ, ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ବିଭିନ୍ନ ପିଷ୍ଟକ ଦ୍ରବ୍ୟ ସହିତ ଖେଚେଡ଼ି, କାନିକା ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ଶ୍ରୀଛାମୁକୁ ଆସିଥାଏ ଭୋଗ ହେବା ପାଇଁ। ଏହା ହେଉଛି ବାତ୍ସଲ୍ୟର ପ୍ରତୀକ। ଯେତେବେଳେ ଘରେ ସ୍ତ୍ରୀ ନଥାଏ, ମା ଟିକେ ବ୍ୟସ୍ତ ହୋଇପଡ଼େ, ମୋ ପୁଅ କେମିତି ଦିମୁଠା ଖାଇବ, ନହେଲେ ତା ସ୍ତ୍ରୀ ଆସିଲେ କହିବ ମା ଟିଏ ଥିଲା ଘରେ ଖାଇବାକୁ ଦେଲାନି, ମୋ ସ୍ୱାମୀ ଝଡ଼ି ଯାଇଛନ୍ତି, ମୋ ସ୍ୱାମୀ ପତଳା ଦେଖାଯାଉଛନ୍ତି, ମୋ ସ୍ୱାମୀଙ୍କର ମୁଖମଣ୍ଡଳ ଶୁଖିଯାଇଛି, ତେଣୁ ଖାଇବା ଦିଅ ଆଜ୍ଞା ଆମ ମହାପ୍ରଭୁ। ତେଣୁ ଯଦି ଆପଣ ଶ୍ରୀମନ୍ଦିରକୁ ଦେଖିବେ ନା, ଶ୍ରୀମନ୍ଦିରରେ ବିଭିନ୍ନ ଭୋଗ ପ୍ରଚଳିତ ହୁଏ। କାହିଁକି ନା ଏହା ହେଲା ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର। ଦର୍ଶକ ବନ୍ଧୁ, ଆମେ କହୁନୁ କେବଳ, ଏହା ଅନୁଭୂତିରେ ଅଛି। ଯଦି ଆପଣ ଶ୍ରୀମନ୍ଦିରର ସେବାୟତମାନଙ୍କୁ ପଚାରିବେ, ଶ୍ରୀଅଙ୍ଗ ଲାଗି ସେବାୟତମାନଙ୍କୁ ପଚାରିବେ, ମୁଁ କହିଲା ବେଳକୁ ମୋ ରୋମଟାଙ୍କରି ଉଠୁଛି, ସେମାନଙ୍କର ଅନୁଭୂତି ସେମାନେ ଯାହା କୁହନ୍ତି, ଯଦି ସେମାନେ ଯେତେବେଳେ ମହାପ୍ରଭୁଙ୍କ ଡାହାଣ ହାତକୁ ସ୍ପର୍ଶ କରନ୍ତି, ତାଙ୍କୁ ସବୁବେଳେ ଓଦା ଓଦା ଲାଗେ। ସେମାନେ ଯେତେବେଳେ ବି ମହାପ୍ରଭୁଙ୍କ ଦକ୍ଷିଣ ହସ୍ତକୁ ସ୍ପର୍ଶ କରନ୍ତି, ସେମାନଙ୍କୁ ଲାଗେ ଯେମିତି ପାଣି ଲାଗିଛି ବା ଯେମିତି ସାଙ୍ଗେ ସାଙ୍ଗେ ମହାପ୍ରଭୁ ହାତ ଧୋଇଛନ୍ତି। ଏହା ହେଉଛି ମହାପ୍ରଭୁଙ୍କର ନିଜ ମାଆଙ୍କ ପ୍ରତି ଦେଇଥିବା ବଚନ। ମହାପ୍ରଭୁ ମା ଗୁଣ୍ଡିଚାଙ୍କୁ ଦେଇଥିବା କଥା ଆଜି ବି ରଖିଛନ୍ତି। ଯେତେବେଳେ ଗୁଣ୍ଡିଚା ତାଙ୍କୁ ମାଗିଥିଲେ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ଆଜି ବି ମହାପ୍ରଭୁଙ୍କର ଡାହାଣ ହାତକୁ ଯେତେବେଳେ ଆମ ପଣ୍ଡା ପଢ଼ିଆରୀ ମାନେ ସ୍ପର୍ଶ କରନ୍ତି, ତାଙ୍କୁ ହୃଦୟଙ୍ଗମ ହୁଏ ଯେମିତି ମହାପ୍ରଭୁ ସାଙ୍ଗେ ସାଙ୍ଗେ ଖାଇକି ହାତ ଧୋଇକି ଆସିଛନ୍ତି, ଓଦା ଓଦା ଅନୁଭବ ହୁଏ। ଏହା ହେଉଛି ସେବାୟତମାନଙ୍କର ଅନୁଭୂତି, ସେବାୟତମାନଙ୍କର ନିଜସ୍ୱ ଅନୁଭୂତି। ଦର୍ଶକ ବନ୍ଧୁ, ଯେହେତୁ ଖାଇବା ଦିଅଁ ହେଲେ ଆମ ମହାପ୍ରଭୁ, ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବିଶେଷ ଭୋଗ, ଅର୍ଥାତ୍ ଗୋଟେ ଅଧିକ ଭୋଗ ମହାପ୍ରଭୁଙ୍କ ଛାମୁରେ ଆସେ, ଯାହାକୁ ଆମେ ପହିଲି ଭୋଗ କହୁ। କେବଳ ଆଜ୍ଞା ଆମ ଶ୍ରୀ ଛାମୁରେ କାହିଁକି, ଆମ ମହାପ୍ରଭୁଙ୍କ ପାଖରେ କାହିଁକି, ଆପଣ ଯଦି ପୁରୀର ମଠ ବାଡ଼ିକୁ ଯିବେ, ଜାଗା ଆଖେଡ଼ାକୁ ଯିବେ, ଆପଣ ମଧ୍ୟ ପହିଲି ଭୋଗ ପାଇବେ। ଯେହେତୁ ମହାପ୍ରଭୁ ଆମ ଉତ୍କଳୀୟ ମହାପ୍ରଭୁ, ସର୍ବୋପରି ସେ ଜଣେ ଖାଣ୍ଟି ଓଡ଼ିଆ। ମହାପ୍ରଭୁ ଯେଉଁ ଯେଉଁ ପର୍ବ ପାଳନ କରନ୍ତି, ଶ୍ରୀକ୍ଷେତ୍ରବାସୀ ମଧ୍ୟ ସେଇ ପର୍ବ ପାଳନ କରନ୍ତି।
ଏବଂ ମହାପ୍ରଭୁଙ୍କ ପରି ଅନ୍ୟାନ୍ୟ ଜାଗାରେ, ଅନ୍ୟାନ୍ୟ ଆଖଡ଼ା ଗୁଡ଼ାକରେ ମହାପ୍ରଭୁଙ୍କର ଅନୁରୂପ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ବଡ଼ ଝିଲ୍ଲି, ସାନ ଝିଲ୍ଲି, ଦରସୁଆ ଝିଲ୍ଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ନଡ଼ୁ, ଗଜା, ଖଇର ଚୂଳ, ମଣ୍ଡା, ଚୁଡ଼ା ପୁଆ, ବଡ଼ି, କଣ୍ଟେଇ ପ୍ରଭୃତି ଆଦି ଥାଏ। ଦେଖିଲେ କେତେ ପ୍ରକାର ପିଠା ମହାପ୍ରଭୁ ଖାଉଛନ୍ତି। ଆମେ ଯଦି ତାକୁ ମନେ ରଖିବା ପାଇଁ ବି ଚେଷ୍ଟା କରିବା, ମନେ ରହିବନି, କିନ୍ତୁ ଆମ ମହାପ୍ରଭୁ ସବୁଦିନେ ଖାଉଛନ୍ତି, ପହିଲି ଭୋଗରେ ଖାଉଛନ୍ତି। ଖାଦ୍ୟପ୍ରିୟ ମାଧବ। ଆମ ମହାପ୍ରଭୁଙ୍କୁ ଟିକେ ଭଲ ଖାଇବା ଦେଇଦେଲେ ଆମ ମହାପ୍ରଭୁ ଖୁସି ହେଇଯାଆନ୍ତି। ଏହା ହେଉଛି ଆମ ମହାପ୍ରଭୁଙ୍କର ଆମ ପ୍ରତି ଥିବା ଭଲ ପାଇବା। ଦର୍ଶକ ବନ୍ଧୁ, ପହିଲି ଭୋଗର ଉପାଖ୍ୟାନ ଶ୍ରୀମନ୍ଦିରର ସ୍ୱତଲିପିରେ ନାହିଁ। ନୀଳାଦ୍ରି ମହୋଦୟ ତଥା ବାମଦେବ ସଂହିତା କିମ୍ବା ସ୍କନ୍ଧ ପୁରାଣରେ ଏହାର କୌଣସି ଉପାଖ୍ୟାନ ନାହିଁ। ଦର୍ଶକ ବନ୍ଧୁ, ଡକ୍ଟର ଆଶୁତୋଷ ନାୟକ ଯିଏ ଆମର ରିସର୍ଚ୍ଚର ଅଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ, ତଥା ପ୍ରାପ୍ତସ୍ମରଣୀୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେମାନଙ୍କର ରଚନାରୁ ଯାହା ଜଣାପଡ଼େ, ଏହା ଖ୍ରୀଷ୍ଟୀୟ 1600 ଶତାବ୍ଦୀରୁ ଆରମ୍ଭ ହୋଇଥାଏ। ଯେତେବେଳେ କୃଷ୍ଣ ଚେତନା, ଯେତେବେଳେ କୃଷ୍ଣ ରସ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ, ସେହି ସମୟର କଥା ଏହା ଲୋକକଥାରେ ଆଦୃତ ହୋଇଛି ଏବଂ ପରେ ପରେ ପହିଲି ଭୋଗ ହିସାବରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଛି। ଲୋକକଥା ଅନୁଯାୟୀ ଯେତେବେଳେ ଥରେ ଶ୍ରୀ ନାରଦ ଦ୍ୱାରିକାରେ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବାଳ ଗୋପାଳ ଭାବରେ ଏବଂ ଚମକି ପଡ଼ିଥିଲେ, ଯେତେବେଳେ ମହାପ୍ରଭୁଙ୍କୁ ପଚାରିଲେ ଏହା କାହିଁକି ବୋଲି, ଏହା ପଛର ରହସ୍ୟ କ'ଣ, ମହାପ୍ରଭୁ ଭାବବିହ୍ୱଳିତ ହୋଇ କହିଥିଲେ ଯେ ମୁଁ ମନେ ପକାଉଛି ମୋ ମା ଯଶୋଦାଙ୍କୁ, ମୋ ପିତା ନନ୍ଦଙ୍କୁ, ତାଙ୍କର ବାତ୍ସଲ୍ୟ ସ୍ନେହକୁ ତଥା ସର୍ବୋପରି ମୋ ଗୋପ ସ୍ମୃତିକୁ। ଏବଂ ଆପଣ ଯାଆନ୍ତୁ, ଦେଖି ଆସିବେ ଗୋପରେ କେମିତି କ'ଣ ଚାଲିଛି, ବୃନ୍ଦାବନରେ କେମିତି କ'ଣ ଚାଲିଛି। ଯେତେବେଳେ ନାରଦ ଆସି ପହଞ୍ଚିଛନ୍ତି ଯଶୋଦାଙ୍କ ପାଖରେ, ଦେଖୁଛନ୍ତି ଯଶୋଦାଙ୍କ କୋଳରେ କୃଷ୍ଣ ବଳରାମ ଦୁଇ ଭାଇ ବସିଛନ୍ତି ଏବଂ ମା ଯଶୋଦା ତାଙ୍କୁ ଆଦରର ସହିତ ବିଭିନ୍ନ ପିଷ୍ଟକ ଏବଂ ମିଷ୍ଟକ ଦ୍ରବ୍ୟମାନ ଭୋଜନ କରାଉଛନ୍ତି। ସେହି ସ୍ମୃତିକୁ ଜାବୁଡ଼ି ଧରିଛି ଆମ ଶ୍ରୀମନ୍ଦିର, ଆମ ଶ୍ରୀକ୍ଷେତ୍ର, ସର୍ବୋପରି ଆମ ବଡ଼ ଦେଉଳ। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜି ବି ପହିଲି ଭୋଗର ପ୍ରଚଳନ ହେଉଛି। ଯେତେବେଳେ ମା ଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଯେତେବେଳେ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ପଳାଉଛନ୍ତି, ସେହି ସମୟରେ ମା ଯଶୋଦାଙ୍କର ଆବିର୍ଭାବ ଶ୍ରୀମନ୍ଦିର ଭିତରେ ଏବଂ ପହିଲି ଭୋଗର ପ୍ରଚଳନ। ଏହା ହେଉଛି ଲୋକକଥା। ଦର୍ଶକ ବନ୍ଧୁ, ଆପଣ ଶ୍ରୀମନ୍ଦିରକୁ ଗଲେ ଶ୍ରୀମନ୍ଦିରରେ ବିଭିନ୍ନ ରୀତିନୀତି ସ୍କନ୍ଧ ପୁରାଣ ଅନୁସାରେ, ବାମଦେବ ସଂହିତା ଅନୁସାରେ ତଥା ନୀଳାଦ୍ରି ମହୋଦୟ ଅନୁସାରେ ହୋଇଥାଏ। କିନ୍ତୁ ବିଶେଷ କିଛି ତିଥି ଅଛି, ବିଶେଷ କିଛି ନୀତି ଅଛି, ଯାହା ଲୋକାଚାରରେ ଆଦୃତ ହୋଇଥାଏ, ଯାହା ଭାବକୁ ପ୍ରକାଶ କରିଥାଏ, ଯାହା ବାତ୍ସଲ୍ୟ ସ୍ନେହକୁ ପ୍ରକାଶ କରିଥାଏ ଏବଂ ଯାହାକୁ ଆମ ଶ୍ରୀମନ୍ଦିରରେ ଏବେ ବି ଆଦୃତ କରାଯାଏ। ଆମ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଶାସ୍ତ୍ରରେ ଦେଖିଲେ ସେ ହଁ କରିବେ, ଆଉ ତାଙ୍କୁ ଭାବରେ ଡାକିଲେ ସେ ଓ କରିବେ। ଏହା ହେଉଛି ଆମ ମହାପ୍ରଭୁଙ୍କର ପ୍ରାଧାନ୍ୟତା ଆମ ପ୍ରତି। ତେଣୁ ଏ ବାତ୍ସଲ୍ୟ ମମତା ଦେଖାଯାଏ ଶ୍ରୀମନ୍ଦିରରେ, ଏ ବାତ୍ସଲ୍ୟ ସ୍ନେହ ମନେ ପଡ଼େ ମା ଯଶୋଦାଙ୍କର ମହାପ୍ରଭୁଙ୍କର ଏବଂ ପାଳନ ହୁଏ ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରକୁ ଯିବା, ଦର୍ଶନ କରିବା ମହାପ୍ରଭୁଙ୍କୁ ଘୋଡ଼ଲାଗି ବେଶରେ ଏବଂ ସର୍ବୋପରି ମହାପ୍ରଭୁଙ୍କର ପହିଲି ଭୋଗକୁ ପାଇ ଆନନ୍ଦିତ ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମେ ଆଉଥରେ ଆସିବୁ ଆପଣମାନଙ୍କ ପାଖକୁ ମହାପ୍ରଭୁଙ୍କର ଆଉ ଏକ ବିଶେଷ ନୀତିକୁ ନେଇକି, ବିଶେଷ ତଥ୍ୟକୁ ନେଇ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଏବଂ ସର୍ବୋପରି ଶେଷ ପଦ କଥା, ବଞ୍ଚି ରହୁ ସନାତନ ଧର୍ମ, ବଞ୍ଚି ରହୁ ଶ୍ରୀମନ୍ଦିର ଏବଂ ସର୍ବୋପରି ବଞ୍ଚି ରହୁ ଆମ ଐତିହ୍ୟ। ଜୟ ଜଗନ୍ନାଥ।